ମାନେ ଯାଇପାରିବେ ହେଲା, ଦରଗା ବଜାର ପାଖରେ। ଆପଣମାନେ ଯଦି ଯାଉଥିବେ, ଆଣିବାକୁ ଚାହୁଁଥିବେ, ତାହେଲେ ନେଇକି ଆସିପାରିବେ। ଆଉ ଏଇଟା ହେଉଛି ଗୁଗୁ ମମିର ପ୍ରଥମ ଚଏସ୍ ସେଇଟା। ଏଇଟା ହେଉଛି ତା ଚଏସ୍। ଏଇଟା କି ଶାଢ଼ୀ କୁହନ୍ତି?
ଜିମିଚ ଶାଢୀ।
କୋଉ ଶାଢ଼ୀ?
ଜିମିସ।
ଜିମିସ ଶାଢ଼ୀ।
ଜିମିଚ।
ହଁ, ଏଇଟା ହେଉଛି ଗୁଗୁ ମମିର ଜିମିସ ଶାଢ଼ୀ କ'ଣ ନେଇକି ଆଇଛି, ଯୋଉଟା କି ମସ୍ତ ହେଇଛି। ଗୁଗୁ ମମିର ଫାଇନାଲି ମୋ ସ୍ତ୍ରୀର ସାବିତ୍ରୀ ଶାଢ଼ୀ ଆସିଯାଇଛି ରେ। ଗିଲି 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 ଗିଲି। ଗୋଟେ ଗୋଟେ ଫ୍ରି ଶାଢ଼ୀ ଆପଣମାନେ କିଣିବାକୁ ବି ଯାଇପାରିବେ। ସେ ମା ପୁଅ ସେମିତି ଉତ୍ପାତ ହଉଥିବେ। ମୁଁ ଆପଣଙ୍କୁ କିଛି ଦେଖେଇ ଦଉଛି। ଏମିତି କିଛି ଦେଖନ୍ତୁ, ନେଟ୍ ଶାଢ଼ୀ ଅଛି। ନଙ୍ଗୁ ଗୁଗୁ ଗୁଗୁ ଆମେ ଆସିଯାଇଛନ୍ତି ଶାଢ଼ୀ କିଣିବାକୁ, ଦେଖିବାକୁ ଏଇକା। ନଙ୍ଗୁ ନା, ମୁଁ ଯିବିନି।
ଖାଇବା।
ସୋ ଗାଇସ୍, ଦୋସାଟା ଯାହା ଭଲ ଲାଗୁଥିଲା, ବଢ଼ିଆ ମସ୍ତ ହେଇଛି। ଛୋଲେ ଭଟୁରାଟା ବି ମସ୍ତ ହେଇଛି ନା?
ଏଇଟା ବି ଭଲ ଲାଗୁଛି।
ତା ସାଙ୍ଗରେ ଏଇ ଯୋଉ ପିଆଜ ଆଚାର ମିଶ୍ରଣ।
ପିଆଜ ମିଶ୍ରଣ।
Hi guys, good morning, welcome to my new vlog. ଅଇକା ଟାଇମ୍ ହେଲାଣି, ଆଜି ହେଉଛି କୋଉ ବାର କହିଲେ? ଆଜି ଆଜ୍ଞା ଶୁକ୍ରବାର। ଆଜି ହେଉଛି ଶୁକ୍ରବାର। ଅଇକା ଟାଇମ୍ ହେଲାଣି କେତେଟା? ଆଜି ଅଇକା 10ଟା ବାଜି ସାରିଲାଣି, 10ଟା ବାଜିଗଲାଣି। ମୁଁ ଏବେ ଯାଉଛି ଦୋକାନ। ଆଉ ଆଜିର ପାଗ ଦେଖନ୍ତୁ, ଏମିତି କିଛି ପୁରା ମେଘୁଆ ପାଗ। ଆଜି ସକାଳୁ କାହିଁକି ମେଘୁଆ, ପୁରା ମେଘ ପାଗ କରୁଛି, ମାନେ ଟୋଟାଲି ଖରା ଟୋଟାଲି ଦେଖାଯାଇନି, ପୁରା ମେଘୁଆ ପାଗ କରୁଛି। ପବନ ବି ଟିକେ ଟିକେ ଦଉଛି, କିନ୍ତୁ ଗୁଳୁଗୁଳି ହଉଛି। ପବନ ଦଉଛି କିନ୍ତୁ ଗୁଳୁଗୁଳି ହଉଛି। ଆଉ ଆଜ୍ଞା ମୁଁ ଯାଉଛି ଦୋକାନ। ବ୍ଲଗ୍ ଷ୍ଟାର୍ଟ କରନ୍ତି, ସକାଳୁ ଷ୍ଟାର୍ଟ କରିବି କରିବି ବୋଲିକି ଆଉ କରିପାରିଲିନି। ମୁଁ କହିଲି ହଉ, ବାଟରେ କରିଦେବା। ଆଉ ସେଥିପାଇଁ ଦୋକାନ ଗଲାବେଳକୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆମେ ଆଗକା ଭିଡ଼ିଓ ଯଦି କଣ୍ଟିନ୍ୟୁ କରିବ କରିବ, ନହେଲେ ନାହିଁ ସେ ଶଳା କୋଡ଼ିଆ ହେଇକି ରହିଯିବ ମୋ ସ୍ତ୍ରୀ। ତ ଭିଡ଼ିଓ କରିବାକୁ ମୋତେ ମନ ହେଲାନି, ଇଚ୍ଛା ହେଲାନି, ହେଲା ଏମିତି ବିଜି ହେଇଗଲି, କାମ ଥିଲା, ଏମିତି ସବୁ ବାହାନା ମାରିବ ଆଉ କ'ଣ। ହଉ ଠିକ୍ ଅଛି, ବ୍ଲଗ୍ରେ ବନି ରୁହନ୍ତୁ। ଆଉ ପୂର୍ବର ବ୍ଲଗ୍ରେ ଦେଖିଥିବେ ଗୋଟେ ସର୍ଟ ଭିଡ଼ିଓରେ ଆମ ଗୁଗୁ କେମିତି ଘଣ୍ଟା ଭାଙ୍ଗି ଦେଇଥିଲା ଛକା ମାରିକି। ବଲ୍ ବ୍ୟାଟ୍ ଖେଳୁଥିଲା, ବଲ୍ ମାଇଲା, ଏକାଥରକେ ଛକା ମାଇଲା ଯେ ଏକାଥରକରେ ଘଣ୍ଟା ଭାଙ୍ଗିଗଲା। ତା ମା ସେଥିପାଇଁ ଭରା ଗେଁ ଗେଁ ହେଲା ସେଦିନ। ହେଲା, କହିଲା ସବୁ ଜିନିଷ ଭାଙ୍ଗି ଦଉଛ, ଇଏ କରୁଛ, ସିଏ କରୁଛ, ବାପ ପୁଅ ଗେଁ ଗେଁ ହେଲା, ଦୁନିଆ ଗେଁ ଗେଁ ହେଲା। ମୁଁ କହିଲି ହଉ ଠିକ୍ ଅଛି, ଗୋଟେ ଘଣ୍ଟା ଆଣିବା ଆଉ କ'ଣ। ହଉ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ, ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଆଗେ ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆମ ଭିଡ଼ିଓ ଡେଲି ଦେଖିପାରିବେ। ଏତିକି ତ କରନ୍ତୁ। ହଉ ଚାଲନ୍ତୁ ଆଜ୍ଞା ଯିବା ଦୋକାନ। ଦୋକାନ ଯିବା ପୂର୍ବରୁ ଆମର ଇଟିଲି ତରକାରୀ ନେଇଯିବା ଆଗେ। ଇଟିଲି ତରକାରୀ ନେଇଗଲେ ଦୋକାନରେ ଖାଇବା, କାହିଁକିନା ଏଠି ଖାଇକି ମାନେ ଗଲା ବେଳକୁ ବହୁତ ଡେରି ହେଇଯିବ। ଆମ ଇଟିଲି ତରକାରୀ ଦୋକାନ ପଳେଇ ଆସିଲାଣି, ମୁଁ ଯୋଉଠି ନିଏ। ଇଟିଲି ତରକାରୀ ଖାଇବା, ଖାଇକି ଯିବା। ଦୋକାନକୁ ପଳେଇ ଆସିଥିଲି। ମୋର ଆଜ୍ଞା ପୂଜା ଫୂଜା ସବୁ ସରିଯାଇଛି। ଆଜ୍ଞା ମୋ ଖାଇବା ବଢ଼ିଆ କଢ଼ା ହେଇଯାଇଛି, ଇଟିଲି ତରକାରୀ, ଇଟିଲି ତା ସାଙ୍ଗରେ ଘୁଗୁନି। ଆପଣଙ୍କୁ ଦେଖାଯାଉଥିବ ପାଣି ଭଳିଆ, କିନ୍ତୁ ଗୋଟେ ସ୍ପେଶାଲ ଘୁଗୁନି ହେଲା। ଉପରେ ପାଣି କିନ୍ତୁ ଭିତରେ ବଢ଼ିଆ ଘୁଗୁନି, ପୁରା ମାନେ ବିନା ପିଆଜ ରସୁଣ ପ୍ରସ୍ତୁତ ଘୁଗୁନି, ସଲିଡ୍ ଘୁଗୁନି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଭୋକ ଜୋର କଲାଣି। ତାପରେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଖାଇଦିଏ ଆଗେ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 1:30। ଫାଇନାଲି ଅବିକା ମୁଁ ଦୋକାନ ବନ୍ଦ କରିଦେଇଛି। ଏବେ ମୁଁ କୁଆଡ଼େ ଯାଉଛି? ଅବିକା ମୋର ଟିକେ କାମ ଅଛି, ମଙ୍ଗଳା ଯାଉଛି। ତା ପୂର୍ବରୁ ମଙ୍ଗଳା ତ କାମ ସାରିବି ସାରିବି, ତା ସାଙ୍ଗରେ ଯିବି ଟିକେ ଗୁଗୁ ମମି ଘରକୁ, ମାନେ ଗୁଗୁର ମାମୁଁ ଘରକୁ। କାହିଁକିନା ଯେହେତୁ ସାବିତ୍ରୀ ଆସୁଛି, ଗୁଗୁର ମମି ଦେବେ ପଇସା ଦେବେ ତା ଝିଅ ପାଇଁ ଶାଢ଼ୀ କିଣିବାକୁ। ଆଉ ସିଏ ତ କିଣିବାକୁ ଯାଇପାରିବେନି, ଟାଇମ୍ ନାହିଁ। ସେଥିପାଇଁ ଗୁଗୁ ମମି କହିଲା ମୋ ଘରକୁ ଯିବ, ମୋ ବୋଉ ଦବ ପଇସା, ତମେ ନେଇକି ଆସିବ। ସେଥିପାଇଁ ମୁଁ ଯାଉଛି ଆଜ୍ଞା, କାମ ସାରିବି, ତାପରେ ଗୁଗୁ ମମି ଘରକୁ ଯିବି, ପଇସା ଆଣିବି, ଆଉ ମୋ ସ୍ତ୍ରୀ ତାପରେ ଶାଢ଼ୀ ପିନ୍ଧିବ। ଶାଢ଼ୀ ସାବିତ୍ରୀ ତାର ଇଚ୍ଛା ଅଛି ନା ନାହିଁ, ପୂଜା କରିବା ଇଚ୍ଛା ଅଛି ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ନୂଆ ଶାଢ଼ୀ ପିନ୍ଧିବାକୁ ଭାରି ଇଚ୍ଛା ତାକୁ ହେଲା। ନୂଆ ନୂଆ ଶାଢ଼ୀ ପିନ୍ଧିବାକୁ ଭାରି ଇଚ୍ଛା, ସେଥିପାଇଁ ସେ ଶାଢ଼ୀ ମଗେଇଛି, ଯାଉଛି ଆଜ୍ଞା ଆଣିବାକୁ। ଏ ଶାଢ଼ୀ କହୁଛି, ପଇସା ମଗେଇଛି, ଯାଉଛି ଆଜ୍ଞା। ଯେହେତୁ ନିୟମ ହେଉଛି ଝିଅ ଘର ଲୋକ ଦେବେ, ସେଥିପାଇଁ ଆଉ ମୋ ସ୍ତ୍ରୀ କହିଛି ନେଇକି ଆସିବ, ମୋ ବୋଉ ପଇସା ଦବ, ଆଉ ସେଥିପାଇଁ ଯାଉଛି ଆଜ୍ଞା। ଆଉ ଆଜି ତ ଖରା ହେଇନାହିଁ କିନ୍ତୁ ଗୁଳୁଗୁଳି ବଢ଼ିଆ ହେଉଛି। ଖରା ହେଇନାହିଁ କିନ୍ତୁ ଗୁଳୁଗୁଳି ବଢ଼ିଆ ହେଉଛି। ଚାଲନ୍ତୁ ଆଜ୍ଞା ଯିବା। ଏକରେ ଗରମ ହେଉଛି ଏତେ ଜୋର, ତା ଦେହରେ ମାର୍କେଟ ଏତେ ଭିଡ଼, ମାନେ କ'ଣ କହିବ। ଏ ଗରମକୁ ମାର୍କେଟ ଭିଡ଼, ପାଗ ପୁରା ମେଘୁଆ କିନ୍ତୁ ଶଳା ଗରମ ଅଲଗା ପ୍ରକାର ହେଉଛି। ତା ସାଙ୍ଗରେ ମଙ୍ଗଳା ତ ଛାଡ଼ନ୍ତୁ, ଆଉ ସବୁବେଳେ ତ ଭିଡ଼। ଆଉ ସୋ ଗାଇସ୍, ମୁଁ ଆଜ୍ଞା ଆସିଯାଇଛି ଗୁଗୁ ମାମୁଁ ଘରକୁ। ଆଜ୍ଞା ୱେଟ୍ କରିଛି, ତାଙ୍କ ବୋଉ ଆସୁଛନ୍ତି ପଇସା ଦେବାକୁ। ମୁଁ କହିଲି ସେଇ ଆସିଲେ ତାପରେ ମୁଁ ନେଇକି ଯିବି। ଏଇ ଯେଉଁ ହୁଦୁଦିଆ ଖରା ହେଉଛି, ମୁଁ କହିଲି ଆଉ ଉପରକୁ ଯିବି ନାହିଁ, ତଳେ ଠିଆ ହେଇଥାଏ। ଉଫ୍, କି ଖରା, ଅଲଗା ପ୍ରକାର ଖରାରେ ଭାଇ। ସୋ ଗାଇସ୍, ମୁଁ ଆଜ୍ଞା ଫାଇନାଲି ଘରକୁ ପଳେଇ ଯାଇଛି। ଆଜ୍ଞା ବାଜିଲାଣି 3ଟା ବାଜେ 10 ମିନିଟ୍। ମୋ କାଳି ସ୍ତ୍ରୀ, ମୋ ଗୁଲୁଗୁଲା ପୁଅ ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ମୋ ଗୁଲୁଗୁଲା ପୁଅ ଶୋଇପଡ଼ିଲାଣି। ମୋ ଗୁଲୁଗୁଲା ପୁଅ କ'ଣ ଏରୋପ୍ଲେନ୍ ଭାଙ୍ଗି ଦେଇଛି। ଏ ହେ ହେଇଲୋ, ଏରୋପ୍ଲେନ୍ର କ୍ରାସ୍ ଲ୍ୟାଣ୍ଡିଂ କରିଦେଇଛି ପୁରା ମୋ ଗୁଲୁଗୁଲା ଛୁଆ। କ'ଣ କହିବ କୁହ? ତା ଡେଣା କୁଆଡ଼େ ବୁଲେଇଛି ଦେଖ। ଏମିତି ଉଡ଼ିବ? ତମ ଗାଁରେ କେବେ ଏରୋପ୍ଲେନ୍ ଉଠୁଥିଲା ଏପଟୁଆ? ହଁ।
ସବୁ ତା ମାର ହାତ, ସବୁ ତା ମାର ହାତ। ଆମ ଏରୋପ୍ଲେନ୍ର କ୍ରାସ୍ ଲ୍ୟାଣ୍ଡିଂ ପୁରା କରିଦେଇଛି ସେ। କାଲି ଗାଡ଼ି ଭାଙ୍ଗି ଦେଇଥିଲା। ସେ ଯେଉଁ ଗାଡ଼ିଟା ଦେଖୁନାହାନ୍ତି ଆପଣ, ସେଇଠି ଥୁଆ ହେଇଛି, ସେ ଗାଡ଼ିର ଚକା ଭାଙ୍ଗି ଦେଇଥିଲା, ମୁଁ ତାକୁ ଜଏଣ୍ଟ କରିଛି। ଏଡ଼େ ମୋ ଗୁଲୁଗୁଲା ଛୁଆ ଭାଇରେ, ଯୋଉ ଖେଳଣା ଦିଅନ୍ତୁ, ଛୁଆ ଖେଳଣା ପାଉନାହାନ୍ତି। ମୋ ଗୁଲୁଗୁଲା ଛୁଆକୁ ଖେଳଣା ଦେଲା ବେଳକୁ ସେ ଏମିତି ଭାଙ୍ଗୁଛି, କହୁଛି ମୋତେ ମୁଁ ରାଗିକି ଭାଙ୍ଗି ଦଉଛି। ନିଜେ କହୁଛି, ମୁଁ ରାଗିକି ଭାଙ୍ଗି ଦଉଛି। ହେଲା, କ'ଣ କହିବ? ସେ ଗାଡ଼ିଟାକୁ ବି ସେମିତି ଭାଙ୍ଗି ଦେଇଥିଲା। ତା ଚକାଟା ମୁଁ କାଲି ଅଠା ଲଗେଇକି ଥୋଇଥିଲି ଉପରେ, ଜଏଣ୍ଟ ହେଲା କି ନାହିଁ ଦେଖନ୍ତୁ। ଏଇ ଦେଖନ୍ତୁ, ଦେଖୁଛନ୍ତି, ଏଇ ଯେଉଁ ଦେଖାଯାଉଛି, ଅଠା ଲଗେଇ ରଖିଥିଲି। ଜଏଣ୍ଟ ହେଇଯାଇଛି ବୋଲିକି ଆଶା। ଜଏଣ୍ଟ ହେଇଯାଇଛି, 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 ହେଇଯାଇଛି। କିନ୍ତୁ ଜଏଣ୍ଟ ହେଲେ କ'ଣ ହେଲା? ତାକୁ ଭଲରେ ଚଲେଇଲେ ସେ ଚାଲିବ। ଆଉ ମୋ ଗୁଲୁଗୁଲା ଛୁଆ ଭଳିଆ ଚଲେଇଲେ କେମିତି ଚାଲିବ? ହଁ, ଚାଲୁଛି। ହେଲା ହେଲା, ଏମିତି ସବୁ ଭାଙ୍ଗି ଭୁଙ୍ଗିକି ରଖୁଛି। ମୁଁ ତାକୁ ଅଠା ମାରିକି ଜଏଣ୍ଟ କରିଛି। କାଲି ଗୋଟେ ଜିନିଷ ଭାଙ୍ଗିଥିଲା, ଆଜି ଏରୋପ୍ଲେନ୍କୁ ଭାଙ୍ଗିକି ଓଲଟେଇ ଦେଇଛି। ତା ଚକା ଫକା ସବୁ ଅଲଗା କରିଦେଇଛି। କ'ଣ କହିବ? ତା ମାଆର ହାତ ବି ଟିକେ ରହୁଛି, ମାଆର ହାତ ବି ଟିକେ ରହୁଛି। ଏଇ ମାଆର ହେଲା। ମୋ ପୁଅ ଗୁଲୁଗୁଲା ପୁଅ ଏମିତି ସବୁ ଖେଳଣା ଭଙ୍ଗା ଭାଙ୍ଗି କରୁଛି। ହେଲା, କ'ଣ କରିବି ଆଉ? ମୁଁ କିଛି କରିପାରୁନି। ମୁଁ କ୍ୟା ଆମ କ୍ୟା କରିସ୍, କ୍ୟା କରିସ୍? ମୁଁ କାମ କରିସ୍ ନା ଏଇ ସବୁ ପାଲରେ ଲାଗିସ୍? ହେଲା, ଖାଲି ଯୋଗେଇ ଚାଲିଛି। ହେଲା, ମୋ ଗୁଲୁଗୁଲା ଛୁଆ ଭାଙ୍ଗି ଚାଲିଛି। ଆଉ ପୂର୍ବ ବ୍ଲଗ ତ ଆସିନଥିଲା, ଘଣ୍ଟା ଭାଙ୍ଗି ଦେଇଛି ବି ଜାଣିନଥିବେ। ଦେଖନ୍ତୁ, ଆମ ଘଣ୍ଟାର କାଚ ନାହିଁ। ଏ ଦେଖନ୍ତୁ, ଘଣ୍ଟାର କାଚ ନାହିଁ। ମାନେ ମୁଁ ଏଇ ଯେ ଚାହିଁବି ଧର ଏଇ ଘଣ୍ଟାଟାକୁ ହାତ ମାରି ରଖିପାରିବି। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ? ଅଟକେଇ ଦେଲି। ହଁ, ଜଣା ପଡ଼ୁନଥାଉ, କିନ୍ତୁ ଘଣ୍ଟାର କାଚ ଭାଙ୍ଗି ଯାଇଛି। ଗୋଟେ ଫଟୋ ଭାଙ୍ଗି ଦେଇଛି, ଫଟୋ କାଚ ଭାଙ୍ଗି ଦେଇଛି। ହେଲା, ଏମିତି ସବୁ ସିନ୍ କରିଛି ମୋ ପୁଅ। ମାନେ ଅଲଗା ହେଭି ଲସ୍ କରୁଛି, ମାନେ ଶହେ ଶହେ ଲସ୍ କରୁଛି ମୋ ଗୁଲୁଗୁଲା ଛୁଆ। ହଉ, ମୁଁ ଏଥର ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରେ ଆଉ ମୋ ସ୍ତ୍ରୀକୁ ପଇସାଟା ଦେଇଦିଏ ଆଗେ, ତା ସାବିତ୍ରୀ ପଇସାଟା ଦେଇଦିଏ। ମୋ ସ୍ତ୍ରୀର ମାନେ ପୂଜା କରିବାକୁ ଇଚ୍ଛା କି ନାହିଁ ମୁଁ ଜାଣିନାହିଁ, ଶାଢ଼ୀ ପିନ୍ଧିବା ଭାରି ଇଚ୍ଛା। ହେଲା, ଯେହେତୁ ତା ନିୟମ ଅନୁସାରେ ତା ବାପ ଘରୁ ଆସିବ, ତା ବୋଉଠୁ କହିଛି ପଇସା ଆଗେ ଦେଇଦେବୁ, ମୁଁ ଶାଢ଼ୀ କିଣିବି। ହେଲା, ସେଥିପାଇଁ ସାବିତ୍ରୀ ପଇସାରେ ଶାଢ଼ୀ କିଣିବ ମୋ ସ୍ତ୍ରୀ। ହେଲା, କେତେ ଟଙ୍କା? 200 ଟଙ୍କା ନେବ। ଏଇଟା କ'ଣ? ଏଇଟା ମୋ ଚିଠାଟା। ନେ, ଏସ୍ କର, ତ ବୋଉ ଦେଇଛି ପଇସା, ଏସ୍ କର ଯା। ହଉ, ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ। ମୋ ସ୍ତ୍ରୀର ସାବିତ୍ରୀ ପଇସା ପାଇଗଲା ସିଏ। ମୁଁ ଏଥର ଚାଲନ୍ତୁ ଚେଞ୍ଜ ଫେଞ୍ଜ କରିକି ଖାଇଲା ବେଳେ ଦେଖା ହେଉଛି। ଭୋକ ଜୋର କଲାଣି, 3ଟା 10 ମିନିଟ୍। ଆଉ କ୍ୟା କରିସ୍? ସୋ ଗାଇସ୍, ଅବିକା ମୁଁ ଫାଇନାଲି ଖାଇ ମାନେ ଗୋଡ଼ା ଧୋଇକି ପଳେଇ ଯାଇଛି ଖାଇବା ପାଇଁ। 3ଟା 10 ହେଇଗଲାଣି ଶଳା, 3ଟା 10 ହେଇଗଲାଣି। ଆଜି ଶଳା କ'ଣ କରିବି? ମାନେ ଭୋକ ଜୋର କଲାଣି, ତା ଦେହରେ ପୁଣି ଭୋକ ଜୋର କଲାଣି, ତା ଦେହରେ ପୁଣି ଗରମ ଜୋର କଲାଣି। ଏଇସବୁ ସିଚୁଏସନ୍ରୁ ମୁଁ ପୁରା ଟିକେ ପାଗଲ ହେଇଗଇସ୍। ସେଥିପାଇଁ ଆଜ୍ଞା ଟିକେ ଭୋଜନ କରିସ୍। ଆଉ ଭୋଜନରେ ଆଜି ଆମର ଅଛି ଭାତ, ଡାଲି, ସିଝା ଭଣ୍ଡା, ପୋଟଳ ତରୁଆ, କାକୁଡ଼ି ସାଲଡ଼। କାକୁଡ଼ି ସାଲଡ଼ କରିବାକୁ କିଏ କହିଥିଲା? ହଁ, ମମି। ମୋ ସ୍ତ୍ରୀ କିନ୍ତୁ ଘୋଡ଼େଇକି ଶୋଇଛି ଦେଖନ୍ତୁ ଖରା ଦିନରେ। ମୁଁ ଆପଣଙ୍କୁ କହୁଛି ଗରମ କରୁଛି, କିନ୍ତୁ ମୋ ସ୍ତ୍ରୀ ଘୋଡ଼େଇ, କାହିଁକି ନା ମୋ ସ୍ତ୍ରୀ ଆଗୁଆ ଥଣ୍ଡା ହେଇଯାଇଛି ବଡି ତାର। ମୁଁ ସିନା ଅବିକା ଆସିଲି, ସିଏ ପୁରା ଅଲଗା ପା ଶୋଇ ଶୋଇ ଥଣ୍ଡା ହେଇଗଲାଣି ତା ବଡି, ସେଥିପାଇଁ ସେ ଘୋଡ଼େଇକି ଶୋଇଛି ଖରା ଦିନରେ।
ଟିକେ ଥଣ୍ଡା ହେଲେ ମୋର ଯଥେଷ୍ଟ।
ଯଥେଷ୍ଟ ନା? ସେଇପାଇଁ ଏସି କହିବ ରାତିରେ ଟିକେ ଯଦି କମେଇଦେବି, କହିବେ ନାଇଁ ଆଉ ଟିକେ ବଢ଼ାଅ, ମୋ ଗୁଲୁଗୁଲା ପୁଅ ଉଠିଯିବ, ମୁଁ ବି ଉଠିଯିବି। ହେଲା, ଏଇଭଳିଆ ତାଙ୍କ ସିନ୍ ଦି ମା ପୁଅଙ୍କର। ହଉ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଭୋକ ଜୋର କଲାଣି। ଏତିକି ଆଇଟମ୍ ଖାଇଦେଇକି ପୁଣି ଦୋକାନ ଯିବା, ଆସିଲେ ତାପରେ ପୁଣି କଥାବାର୍ତ୍ତା ହେବା। ହାଇ ଗାଇସ୍, ଗୁଡ୍ ଇଭିନିଂ। ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 6ଟା, 6ଟା ବାଜିବ ଆଉ 5-10 ମିନିଟ୍ ଅଛି। ଆପଣ ଭାବୁଥିବେ ତୁ ସାଲା କିଧର ବୁଲିସ୍। ମୁଁ ଆସିଥିଲି ଟିକେ ଦୋକାନରେ, ଟିକେ କାମ ଥିଲା। ମୁଁ ଆଜି ଗୁଗୁ ସନ୍ଧ୍ୟାବେଳେ କହିଥିଲି କି ଖରାବେଳେ କହିଥିଲି, ଆଉ ପୂର୍ବ ମାନେ ଯେଉଁ ଖରାବେଳେ ଦେଖିଥିଲେ ଯେ ଗୁଗୁ ମମିର କେମିତି ମାଲ ପାଣି ହେଇଯାଇଛି। ତା ବୋଉ ଯେହେତୁ ପଇସା ଦେଇଛି, ମୋ ସ୍ତ୍ରୀ ସାବିତ୍ରୀରେ ଶାଢ଼ୀ ପିନ୍ଧିବ, ଆଉ ତା ବୋଉ ଦେଇଛି ମୋ ଝିଅ ସାବିତ୍ରୀରେ ଶାଢ଼ୀ ପିନ୍ଧିବ। ସେଥିପାଇଁ ଗୁଗୁ ମମି ପାଖରେ ପଇସା ହେଇଯାଇଛି। ଗୁଗୁ ମମି କହିଲା ଶାଢ଼ୀ କିଣିବାକୁ ଯିବା। ସେଥିପାଇଁ ମୁଁ କହିଲି ହଁ, ଶାଢ଼ୀ କିଣିବାକୁ ଯିବା, କାହିଁକିନା 5-6 ଦିନ ରହିଲା ସାବିତ୍ରୀ। ସେଥିପାଇଁ ଆଇଲେ ପୁଣି ଶାଢ଼ୀ ନେଇକି ଆଇଲେ, ତାପରେ ପୁଣି ନେଇକି ବନେଇବାକୁ ଥିବ ମୋ ସ୍ତ୍ରୀ ବ୍ଲାଉଜ। ବ୍ଲାଉଜ ବନାବନି ହେବ ନା, ଟାଇମ୍ ପୁଣି ଲାଗିଯିବ। ନହେଲେ ମୋ ସ୍ତ୍ରୀ ସାବିତ୍ରୀରେ ଶାଢ଼ୀ ପିନ୍ଧି ପାରିବନି, ପୁଣି ନାଚିବ, ପୁଣି ନାଚିବ ସିଏ। ହେଲା, ସେଥିପାଇଁ ମୁଁ ଆଜ୍ଞା ଯାଇଥିଲି କ'ଣ ଟିକେ ଦୋକାନରେ କାମ ଥିଲା। ସେ କହୁଥିଲା ସନ୍ଧ୍ୟା 7ଟା ବେଳକୁ ଯିବା ଶାଢ଼ୀ କିଣିବାକୁ। ମୁଁ କହିଲି ସନ୍ଧ୍ୟା 7ଟାରେ ଯଦି ଶାଢ଼ୀ କିଣିବାକୁ ଯିବୁ, ତାପରେ ଶଳା ଦୋକାନ ଫୋକାନ ଯଦି ବନ୍ଦ ହେଇଯାଇଛି, ତାପରେ ତ ମୁଣ୍ଡ ଟେନସନ୍ ହେଇଯାଇଛି, ତାପରେ ମୋତେ ପୁଣି କହିବ ବନ୍ଦ ହେଇଗଲା, ଇଏ ହେଲା, ଡେରି ହେଲା, ସେ ଇଏ ହେଲା, ମୋ ମୁଣ୍ଡ ଖାଇବ। ସେଥିପାଇଁ ମୁଁ କହିଲି 5ଟା ବେଳକୁ ଯିବା ଶାଢ଼ୀ କିଣିବାକୁ। କିନ୍ତୁ ମୋର ଟିକେ ଦୋକାନରେ କାମ ଥିଲା ବୋଲିକି ସେଥିପାଇଁ ଆଜ୍ଞା 6ଟା ବାଜିଗଲା। ମୁଁ କହିଲି ମୁଁ ଟିକେ କାମ ସାରି ଆସେ, ତାପରେ ଯିବା ଶାଢ଼ୀ କିଣିବାକୁ। ସେଥିପାଇଁ ଆଜ୍ଞା ଯାଉଛି ମୁଁ ଘରକୁ। ଦୋକାନ ଯାଇଥିଲି ତ ଘରକୁ ଯାଉଛି। ଆଉ ଇଏ ମୋ ସ୍ତ୍ରୀକୁ ଉଠେଇସ୍, ଉଠେଇକି ଗାଡ଼ିରେ ବସେଇସ୍, ବସେଇକି ନେଇକି ଯାଇକି ଶାଢ଼ୀ କିଣିସ୍। ଆପଣମାନେ ବ୍ଲଗ୍ରେ ବନିଲେ ଦେଖିବାକୁ ପାଇସ୍। ଆଉ ଏଇକା ତ ସନ୍ଧ୍ୟା ହେଲାଣି, ସନସେଟ୍ ଆମର ହେଉଛନ୍ତି, ସୂର୍ଯ୍ୟ ତାଙ୍କ ଘରକୁ ଯାଉଛନ୍ତି, ମୁଁ ବି ମାମ ଘରକୁ ଯାଉଛି। ଚାଲନ୍ତୁ ବ୍ଲଗ୍ରେ ବନନ୍ତୁ। ଗୁଲୁଗୁଲା ପୁଅକୁ ନବାନି, କାହିଁକିନା ଗୁଲୁଗୁଲା ପୁଅ ବହୁତ ଦୁଷ୍ଟ ହେଉଛି। ତାକୁ ଶାଢ଼ୀ ଫାଢ଼ୀ କିଣିବାକୁ ନେଇଗଲେ ସେ ଭାଇ ଭାଇ ଭାରି ହଇରାଣ କରିବ। ହେଲା, ପୁରା ବଦମାସ ବଚ୍ଚାଟା ମୋର, ମୋ ଛୁଆଟା ପୁରା ଗୁଲୁଗୁଲା।
ତାକୁ ନେଇକି ଯିବାନି। ଚାଲନ୍ତୁ ଆଜ୍ଞା ଯିବା, ଗୁଗୁ ଆମେ ଉଠେଇବା, ନେଇକି ଆସିବା। ଆଉ ଭୋକ ଜୋର ଗଲାଣି ତ ମୋ ସ୍ତ୍ରୀକୁ ନେଇ ଆସେ, ତାପରେ ମୋତେ ଯାଇକି ଭୋକ ଗଲାଣି ଜୋରେ ତାକୁ, ତାପରେ କ'ଣ ଖାଇବି, ମୋତେ ଭୋକ ଜୋର ଗଲାଣି ଆଜ୍ଞା। ତାପରେ ଶାଢ଼ୀ କିଣିବାକୁ ଯିବା। ଚାଲନ୍ତୁ ଗାଇସ୍, ମୁଁ ଘରକୁ ପଳେଇ ଆସିଥିଲି। ଘରକୁ ଆସି ପୁଣି ଗୁଗୁ ମାମିକୁ ନେଇଯାଇଛି। ମୁଁ କହିଥିଲି ଗୁଗୁକୁ ଆଣିବାନି, କିନ୍ତୁ ଏଇ ନଙ୍ଗୁକୁ ଜିଦି କରିକି ଆଇଛି। ଗୁଗୁ, ଗାଇସ୍ କର, କହିଦ ମୁଁ ଯାଉଛି, କୁଆଡ଼େ ଯାଉଛି କହିଦେଲ। ବୁଲିବାକୁ ଯାଉଛ? ହଁ, ସେ ଜିଦି କଲା। ତାପରେ ମୁଁ କହିଲି ଆଉ କ'ଣ କରିବା, ଚାଲ ଗୁଲୁଗୁଲା ପୁଅ ଗୋଟେ ବେଲି ଗୁଲୁଗୁଲା ପୁଅ ଯେହେତୁ କହିଲି ନେଇଯିବା ଆଉ କ'ଣ। ସେଥିପାଇଁ ଆମେ ଯାଉଛୁ ଆଜ୍ଞା ତିନି ଜଣ ଯାକ। ଆଜ୍ଞା ଯିବା ଗୁଗୁ, ଆମେ ଶାଢ଼ୀ କିଣିବା, ଶାଢ଼ୀ କିଣିକି ଆସିବା, ଆପଣମାନଙ୍କୁ ଦେଖାଇବା କେମିତିଆ ଶାଢ଼ୀ ମୋର ସ୍ତ୍ରୀ କିଣୁଛି। ଚାଲ। ସୋ ଗାଇସ୍, ଆମେ ଆଜ୍ଞା ଆସିକି ସତୀ ଚୌରାରେ ପହଞ୍ଚି ଯାଇଛୁ। ଆଜ୍ଞା ଟ୍ରାଫିକ୍ ପୋଷ୍ଟ ପଡ଼ିଛି ବୋଲିକି, ଆଉ ଏଠି ଟ୍ରାଫିକ୍ ପୋଲିସ ଠିଆ ହେଇଛନ୍ତି। କିଏ ଠିଆ ହେଇଛନ୍ତି? Traffic police. ତମେ ଯିବ ତାଙ୍କ ପାଖକୁ? ଚାଲ, ଧରେଇ ଦେବେ ତମକୁ, ଧରିକି ନେଇଯିବେ। ଯିବ? ଯା, ଦୁଷ୍ଟ ହଉଛୁ, ଯା। ନଙ୍ଗୁ ଗୁଗୁ ଗୁଗୁ, ଆମେ ଆସିଯାଇଛନ୍ତି ଶାଢ଼ୀ କିଣିବାକୁ, ଦେଖିବାକୁ ଆଜ୍ଞା। ନଙ୍ଗୁ ନା, ମୁଁ ଯିବିନି, ଯିବିନି। ଶାଢ଼ୀ ଦେଖୁଛନ୍ତି ଭିତରେ, ମୁଁ ଯାଇ ଟିକେ ଦେଖେ କ'ଣ ଶାଢ଼ୀ ଦେଖୁଛନ୍ତି। ଓହୋ, ତମେ ଦେଖିବ? ଫାଇନାଲି ଆମର ଆଜ୍ଞା ଶାଢ଼ୀ କିଣା ସରିଯାଇଛି। ଆସିଥିଲା ତ ଗୋଟେ ନେବାକୁ, କିନ୍ତୁ ମୋତେ ଗୋଟେ ପସନ୍ଦ ଆସିଲା ବୋଲିକି ଗୁଗୁ ମାମିର ଦୁଇଟା। ଘରେ ଗଲେ ସେ ଟିକେ ଭଲରେ ଦେଖେଇବ ହେଲା। ବୋଲେ ଏକାଥରେ ତା ଜନ୍ମଦିନ ପାଇଁ ଆଉ ଗୋଟେ ଇଏ ସାବିତ୍ରୀ, ଗୋଟେ ଜନ୍ମଦିନ, ଆଉ କ'ଣ? ଆଁ ଏକାଥରେ ଗୋଟେ ସାବିତ୍ରୀ, ଗୋଟେ ଜନ୍ମଦିନ। ଆମେ ଆସିଥିଲୁ ଆଜ୍ଞା ବିଗ୍ ବଜାର ସାମ୍ନାରେ। ଏଇଟା କ'ଣ ମୀରା ଦରଗା ବଜାର, ବିଗ୍ ବଜାର ସାମ୍ନାରେ। ଆଉ 150 ଟଙ୍କା କୋଉଟା ଏଇଗୁଡ଼ାକ ନା କୋଉଟା? 600 ଟଙ୍କା ଏଇଟା।
ଏଇଟା କଣ ସେତେବେଳେ 150 ଟଙ୍କା କହୁଥିଲେ ନା କଣ? ଏଇଟା 150 ଟଙ୍କା।
ହଉ, ହେଇଗଲା ତ, ଠିକ୍ ଅଛି। ସୋ ଗାଇସ୍, ଦେଖିଲେ ତ ମୋ ସ୍ତ୍ରୀର କେମିତି ଶାଢ଼ୀ କିଣିବାକୁ ଯାଇଥିଲୁ। ମୋ ସ୍ତ୍ରୀର ତ ଶାଢ଼ୀ କିଣା ସରିଯାଇଥିଲା। ଏଥର ଆମେ ଯାଉଥିଲୁ ଘରକୁ। ଗୁଲୁଗୁଲାକୁ ଲାଗିଲା ଟିକେ ସୁସୁ, ଗୁଲୁଗୁଲା ଆଜ୍ଞା କରୁଛି ଟିକେ ସୁସୁ ରାସ୍ତା କଡ଼ରେ। ଆଉ ଆମର ତ ଶାଢ଼ୀ ଦୁଇଟା କିଣା ହେଇଯାଇଛି। ଘରେ ଗଲେ ଆପଣମାନଙ୍କୁ ଟିକେ ଦେଖେଇଦେବା, ଆପଣମାନେ ଟିକେ ଜଳିବେ, ମୋ ସ୍ତ୍ରୀ ନୂଆ ଶାଢ଼ୀ ପିନ୍ଧିବ। ମୁଁ କହିଲି ଭଲ ଲାଗିଲା ତାକୁ, ଗୋଟେ ଭଲ ଲାଗିଲା, ମୋତେ ଗୋଟେ ଭଲ ଲାଗିଲା। ସେ ଗୋଟେ ପାଇଁ ଆସିଥିଲା, ମୁଁ କହିଲି ଆଉ ଗୋଟେ ନେଇଯା ନେଇଯା ହେଲା। ସେଥିପାଇଁ ଆଜ୍ଞା ଯାଉଛି ଘରକୁ। ଭୋକ ଟିକେ ଜୋର କରିଛି ଆଜି, ଟିକେ ଇଚ୍ଛା ଅଛି ଟିକେ ଦୋସା ଖାଇବାକୁ। ଯଦି ମିଳିଲା ଦୋସା ଟିକେ ଭଗବାନ ଦୟାରେ ଟିକେ ବାଲାଜୀ ମହାରାଜଙ୍କ ପାଖରେ ଟିକେ ଦୋସା ଟିକେ ଖାଇଦେଇ ଯିବା। ଚାଲ, ଆମେ ଆଜ୍ଞା ଆସିଯାଇଛୁ ରେଷ୍ଟୁରାଣ୍ଟ ଗୋଟେ ଖାଇବାକୁ। ଦୋସା ମଗେଇଛି, ଗୋଟେ ଦୋସା ଆଉ ଗୋଟେ ହେଉଛି ଛୋଲେ ଭଟୁରେ, ଦୁଇଟାକ। ତମେ ପାଣି ପିଇଲା ଦେଖିଲା ବେଲେ ତାକୁ ଶୋଷ କଲା। କ'ଣ ଖାଇବ? ଦୋସା ଖାଇବ? ଓକେ। ହଁ। ସୋ ଗାଇଜ୍, ଆମେ ଯେଉଁ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆସିଥିଲୁ, ଅଲଗା ପ୍ରକାର ଦୋସା ଲାଗିଥିଲା। ଆଉ ଅବିକା ଆମର ଛୋଲେ ଭଟୁରେ ପଳେଇ ଯାଇଛି। ଦୁଇଟା ବଡ଼ ବଡ଼ ପୁରା ଭଟୁରେ, ତା ସାଙ୍ଗରେ ଅଲଗା ପ୍ରକାର ଛୋଲେ, ଆଉ ଏଇଟା ଗୋଟେ ପିଆଜ ଆଉ ଗୋଟେ ସକ୍ସ ମିଶେଇକି ଦେଇଛନ୍ତି, ରାଗ ରାଗ, ମସ୍ତ ହେଇଛି। ଖାଇଲେ ଦେଖିବା କେମିତି କ'ଣ ଲାଗୁଛି ଆଉ। ସୋ ଗାଇଜ୍, ଦୋସାଟା ଯାହା ଭଲ ଲାଗୁଥିଲା, ବଢ଼ିଆ ମସ୍ତ ହେଇଛି। ଛୋଲେ ଭଟୁରଟା ବି ମସ୍ତ ହେଇଛି ନା?
ଏଇଟା ବି ଭଲ ଲାଗୁଛି।
ତା ସାଙ୍ଗରେ ଏଇ ଯେଉଁ ପିଆଜ ଆଚାର ମିଶ୍ରଣ ମସ୍ତ ହେଇଛି।
ପିଆଜ ମିଶ୍ରଣ।
ଗାଇସ୍, ଫାଇନାଲି ଆମର ଖାଇବା ପିଇବା ସରିଯାଇଛି, ଆମେ ବାହାରକୁ ଆସିଯାଇଛୁ। ଆମେ ଆସିଥିଲୁ ବାଲାଜୀ ପ୍ରିମିୟମ୍, ଯେଉଁଟାକି CDA 7 ନମ୍ବରରେ, 6 ନମ୍ବରରେ ଅବସ୍ଥିତ। ଏଇଠି ଆମର କେଉଁଠି ମ ସଂଯୁକ୍ତା କ୍ଲିନିକ୍ ସାମ୍ନାସାମ୍ନି। ଆଉ ଏଇଠି ସଂଯୁକ୍ତା କ୍ଲିନିକ୍, ଏଇଠି ଆପଣମାନେ ବି ଆସିକି ଟ୍ରାଏ କରିପାରିବେ। ମସ୍ତ ସାଉଥ୍ ଇଣ୍ଡିଆନ୍ ଖାଇବା, ଅଲଗା ପ୍ରକାର ନା, ପୁରା ଅଲଗା ପ୍ରକାର ଖାଇବା। ମୁଁ ଆଗରୁ ବି ଖାଏ ଏଇଠୁ, ବଢ଼ିଆ ଖାଇବା, ଆସିକି ଟ୍ରାଏ କରିପାରିବେ। ଆଉ ସୋ ଗାଇସ୍, ଲାଷ୍ଟକୁ ଗୋଟେ ଜିନିଷ ବାକି ଯାଇଥିଲା, ଯେଉଁଟାକି ସରବତ। କାହିଁକିନା ମାନେ ବର୍ଷ ଶେଷ ହେଇଯିବ, ସରବତ ତୁ ଶଳା ଥରେ ପିଇଥିଲୁ।
ମୁଁ ଥରେ
ଦୁଇଥର ପିଇଛୁ ତୁ। ସୋନୁଆ ସାଙ୍ଗେ ଥରେ ପିଇଥିଲୁ, ଆଉ ଥରେ ମୋ ସାଙ୍ଗରେ ପିଇଥିଲୁ। ମୁଁ କିନ୍ତୁ ଟୋଟାଲି ଏ ବର୍ଷ ସରବତ ପିଇନାହିଁ।
ହଁ, ତମ ସହିତ ପିଇଥିଲି ପୁଣି ଟୋଟାଲି।
ଟିକେ ନା, ମୁଁ ଟିକେ ନାକୁ ପିଇଥିଲି। ହେଲା, ସରବତ ଟିକେ ମୁଁ ପିଇଦିଏ।
ମାନେ ଏଇଟା ମୋର କହିବାକୁ ଗଲେ ଗୋଟେ ଫାଷ୍ଟ ସରବତ। ଆଉ ଆମର ତ ଘର ପାଖରେ ଫେମସ୍ ଆଉ ରାଜାରାଣୀ ଫେମସ୍ ସରବତ ଆଉ ଆମ ବଉଳ ଛକ ପାଖରେ। ଆଉ ଟିକେ ପିଇଦେବା, ପିଇକି ଯିବା। ଦଉଛି। ସୋ ଗାଇସ୍, ଫାଇନାଲି ଆଜ୍ଞା ଆମେ ଘରକୁ ପଳେଇ ଯାଇଛୁ। ଘରକୁ ତ ଆସିଲୁଣି କେତେବେଳୁ, 8ଟା ବେଳୁ ଆସିଲୁଣି। ତାପରେ ମୁଁ ପୁଣି ଗୁଗୁ ମାମି ଆଉ ଗୁଗୁକୁ ଛାଡ଼ି ଦେଇକି ପୁଣି ପଳେଇଥିଲି ଟିକେ କାମରେ। କାମରେ କ'ଣ, ଟିକେ ଚିଲ୍ଡ ମାରିବାକୁ। ମୁଁ ଚା ପିଏନି, ମୁଁ ଚିଲ୍ଡ କରିବା ଯାଇ ଥଣ୍ଡା ପବନ ଖାଇବାକୁ। ଆମେ ପଳେଇଥିଲୁ ଟିକେ ଥଣ୍ଡା ପବନ ଖାଇବାକୁ। ଏଇଟା ଟାଇମ୍ ହେଲାଣି ରାତି 10ଟା 15। ଆଉ ଗୁଗୁ ମାମି ତ ଯାଇଥିଲେ ଦେଖିବ ଶାଢ଼ୀ କିଣିବାକୁ। ଆପଣମାନେ ଚାହିଁଲେ ସେଠି ବିଗ୍ ବଜାର ପାଖରେ ଶାଢ଼ୀ କିଣିବାକୁ ଯାଇପାରିବେ, ରେଟ୍ ଫେଟ୍ ବାର୍ଗିଂ କରିକି ଆଣିପାରିବେ କିଛିଟା ଶସ୍ତାରେ। ଯଦି ଆପଣମାନେ ଭଲ ବାର୍ଗିଂ କରିପାରିବେ, ଶସ୍ତାରେ ଆଣିପାରିବେ। ମୁଁ ଜାଣିଛି ଆପଣମାନେ ଟିକେ କୁଲକୁଲ ହେଇକି ପଳେଇବେ। ଯଦି ଯିବାକୁ ଚାହୁଁଥିବେ ପଳେଇବେ ବି, ହେଲା। ମୁଁ କହୁଛି ପଳାନ୍ତୁ, ସାବିତ୍ରୀ ଅଛି ନା, ସତ୍ୟବାନ ଶାଢ଼ୀ କିଣିକି ଦେବେ, ହେଲା। ସତ୍ୟବାନ କାହିଁ ଶାଢ଼ୀ କିଣିକି ଦେବେ? ସେ ଝିଅ ଗଲା ଘର ଦିଅନ୍ତି ନା। ନା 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 ନା,
ଅବିକା ଝିଅ ନୂଆ ନୂଆ ଝିଅ ଘର।
ନୂଆ ନୂଆ ବୁଢୀ ହେଇଗଲେ କିଏ କାହାକୁ ପଚାର? ମୋ ସ୍ତ୍ରୀ ତ ବୁଢୀ ହେଇଗଲା, ଆଉ କିଏ କାହାକୁ ପଚାରିବ, ହେଲା। ଅବିକା ଟାଇମ୍ ହେଲା 10ଟା 15। ମୁଁ ଆପଣମାନଙ୍କୁ ଆଉ ଟିକେ ଶାଢ଼ୀ ଘରା ଟିକେ ଭଲସେ ଦେଖେଇ ଦଉଛି, ତାପରେ ବ୍ଲଗକୁ ଏଣ୍ଡ କରିବି। ଆପଣମାନେ ଟିକେ ଏକ୍ସାଇଟେଡ୍ ଥିବେ, କୁଲକୁଲ ଥିବେ, ତା ସ୍ତ୍ରୀ ଏମିତିଆ ଶାଢ଼ୀ ପିନ୍ଧୁଛି, ସ୍ୱାମୀ ମତେ ବି ଆଣିକି ଦିଅ, ମତେ ବି ଆଣିକି ଦିଅ। ହେଲା, ଆପଣମାନେ କିଣିବାକୁ ଯାଇପାରିବେ। ଚାଲନ୍ତୁ ଆଜ୍ଞା, ମୁଁ ଦେଖାଉଛି ଆପଣଙ୍କୁ ଶାଢ଼ୀ। ଗାଇସ୍, ମୁଁ ଆଜ୍ଞା ଆପଣଙ୍କୁ ଶାଢ଼ୀ ଦେଖେଇବି। ଏଇ କ'ଣ ଉତ୍ପାତ ହଉଛୁ ଗୁଲୁଗୁଲା? ଭାରି ଉତ୍ପାତ ହଉଛି, ଗଲା ବି ଉତ୍ପାତ ହେଲା। ଏଇ ଏଇ, ଦେଖ ଦେଖ ଦେଖ, ତା ମମି କ'ଣ କରୁଛି।
ହଁ, ଟିକେ।
ଟିକେ ରହ, ନହେଲେ ମାଡ଼ ଖାଇବୁ ଆଜ୍ଞା। ପିଟ ପିଟ ପିଟ, ଚୁପ୍। ଅତି ଉତ୍ପାତ ହେଲା। ଦେଖ, ସିଏ ମତେ ବାଡ଼େଇବା। ବାଜିଥିଲେ ପିଟିବି, ପିଟିବି ପୁରା। ଦେଖ, ଦେଖିବ ଆଜ୍ଞା। ସେ
ସେତିକି ସେତିକି।
ପିଟି ପକେଇବି ଆଜ୍ଞା। ତାପରେ ଏଡ଼ିକା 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 ଏଡ଼ିକା। କେମିତି ଧରିବି? ଏମିତି ମାରିବି, ଏମିତି ମାରିବି, ଏମିତି ମାରିବି, ଏମିତି ମାରିବି। କେମିତି ଲାଗିଲା? ବଢିଆ ଲାଗିଲା। ମାଡ଼ ଖାଇଲା, କେମିତି ଲାଗିଲା? କଥା ହବନି, କଥା ହବନି। ରାଗିଗଲା ଗୁଗୁ, ରାଗିଗଲା। ବଢିଆ ହେଇଛି, ରାଗି ଯାଇଛି ଗୁଗୁ, ରାଗି ଯାଇଛି। ପୁଚୁ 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 ପୁଚୁ। ଆଉ ସେ ରାଗିଥାଉ, ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇ ଦଉଛି। ପ୍ରଥମେ ଆମ ଦୋକାନଟା ନାଁ ଦେଖେଇ ଦଉଛି, ମୀରା, ହେଲା। ଆପଣମାନେ ଯାଇପାରିବେ, ହେଲା, ଦରଗା ବଜାର ପାଖରେ। ଆପଣମାନେ ଯଦି ଯାଉଥିବେ, ଆଣିବାକୁ ଚାହୁଁଥିବେ, ତାହେଲେ ନେଇକି ଆସିପାରିବେ। ଆଉ ଏଇଟା ହେଉଛି ଗୁଗୁ ମାମିର ପ୍ରଥମ ଚଏସ୍ ଏଇଟା। ଏଇଟା ହେଉଛି ତା ଚଏସ୍। ଏଇଟା କି ଶାଢ଼ୀ କୁହନ୍ତି?
ଜିମିଚ ଶାଢୀ।
କୋଉ ଶାଢ଼ୀ?
ଜିମିଚ।
ଜିମିଷ ଶାଢ଼ୀ।
ଜିମିଚ।
ହଁ, ଏଇଟା ହେଉଛି ଗୁଗୁ ମାମିର ଜିମିଷ ଶାଢ଼ୀ କ'ଣ ନେଇକି ଆଇଛି, ଯୋଉଟାକି ମସ୍ତ ହେଇଛି। କଲରଟା ତାର ଏଇ କଲରଟା ନଥିଲା, ସେଥିପାଇଁ ୟୁନିକ୍ କଲର ସକାଶେ ନେଇକି ଆଇଛି। ଆପଣଙ୍କୁ ଭିଡ଼ିଓରେ ଟିକେ ମାନେ ଗ୍ଲେଜିଂ କମ୍ ଦେଖାଯାଉଥିବ, କିନ୍ତୁ ଶାଢ଼ୀଟା ରିଏଲରେ ବଢ଼ିଆ ଗ୍ଲେଜିଂ କରୁଛି। ଆଉ ଏଇ ଗୋଟେ ଟିକେ ଅଧିକା, ଏଇଟା ଅଧିକା ପଇସା ନେଇଛି। ଏଇଟା ଯେହେତୁ ଗୁଗୁ ମାମି ପସନ୍ଦ, ଏଇଟା ସାବିତ୍ରୀ ଶାଢ଼ୀ ଗୁଗୁ ମାମିର। ଫାଇନାଲି ଫାଇନାଲି ମୋ ସ୍ତ୍ରୀର ସାବିତ୍ରୀ ଶାଢ଼ୀ ଆସିଯାଇଛି ରେ। ଗିଲି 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 ଗେ ଗୁଗୁରା ଗଲା ରେ। ଆଉ ଗୋଟେ ସେକେଣ୍ଡ ଶାଢ଼ୀ ହେଉଛି, ଯୋଉଟା କି ମୋର ଚଏସ୍ରେ ଗୋଟେ ଅଲଗା ପ୍ରକାର ନେଟ୍ ଶାଢ଼ୀ। ଏଇଟା ଟିକେ କଭର ଉଠାଅ, ପର୍ଦା ହଟାଅ ତା ଦେହରୁ।
पर्दे में रहने दो।
ଆପଣମାନେ ଚାହିଁଲେ ବି ବାଇ ୱାନ୍ ଗେଟ୍ ୱାନ୍ ଶାଢ଼ୀ ଏମିତି ଖରିଦ କରିପାରିବେ, ଯୋଉଟାକି ଗୋଟେ ରେ ଗୋଟେ ଫ୍ରି, ଗୋଟେ ରେ ଗୋଟେ ଫ୍ରି, ଗୋଟେ ରେ ଗୋଟେ ଫ୍ରି ଶାଢ଼ୀ ଆପଣମାନେ କିଣିବାକୁ ବି ଯାଇପାରିବେ। ସେ ମା ପୁଅ ସେମିତି ଉତ୍ପାତ ହେଉଥିବେ, ମୁଁ ଆପଣଙ୍କୁ କିଛି ଦେଖେଇ ଦେଉଛି। ଏମିତି କିଛି ଦେଖନ୍ତୁ, ନେଟ୍ ଶାଢ଼ୀ ଅଛି, ଗ୍ଲେଜିଂ ବଢ଼ିଆ କରୁଛି। ଆପଣଙ୍କ ଭିଡ଼ିଓରେ କେମିତି କ'ଣ ଦେଖାଯାଉଥିବ, ରିଏଲରେ କିନ୍ତୁ ସଲିଡ୍ ଦେଖାଯାଉଛି। ଆପଣମାନେ ବି ଗୋଟେ ରେ ଗୋଟେ ଏମିତି କିଣିପାରିବେ ଶାଢ଼ୀ, ମସ୍ତ ଶାଢ଼ୀ। ଆଉ କୋଉଠି କ'ଣ ନେବେ ମୁଁ ଆପଣଙ୍କୁ କହିଦେବି, ଏତିକି ଟିକେ କହିଦେଇଛି ତ କୋଉଠି କ'ଣ ନେବେ।
ଗୋଟେ ବୋଲି ସ୍ୱାମୀଙ୍କର ଚଏସ୍, ଏଇଟା ମୋ ଚଏସ୍।
ହଁ, ଏଇ ହେଉଛି କଥା।
ଏଇଟା ପୁଣି ମା କହିଛନ୍ତି, ଗୋଟେ ବୋଲି ସ୍ୱାମୀ କହିଛନ୍ତି, ଏଇଟା ଜନ୍ମଦିନ ପିନ୍ଧିବ, ଜନ୍ମଦିନ।
ଯେହେତୁ ଏଇ ମାସ 27 ତାରିଖ, ଆଜି ହେଉଛି 1 ତାରିଖ, ଏଇ ମାସ 27 ତାରିଖରେ ମୋ ସ୍ତ୍ରୀର ଜନ୍ମଦିନ ଆଉଛି, ସେଥିପାଇଁ ମୁଁ କହିଲି ଗୋଟିଏ ମାଡ଼ରେ ଦୁଇଟା ଶିକାର ହେଇଯିବ। ଗୋଟେ ତୋର ଆନି କ'ଣ ଏଇଟା ସାବିତ୍ରୀ ପାଇଁ ନେଇଯା, ଗୋଟେ ତୋ ଜନ୍ମଦିନ ପାଇଁ ନେଇଯା, ହେଲା। ଏଇ ହେଉଛି କଥା। ଏଇଟା ମୋ ତରଫରୁ ନେଇଯାଇଛି, ଏଇଟା ତା ବୋଉ ତରଫରୁ ନେଇଯାଇଛି ଶାଢ଼ୀ। ଦୁଇଟା ଶାଢ଼ୀ ଆମର ପଳେଇ ଯାଇଛି, ହେଲା। ଏଇଠି ଏତିକି ହେଉଛି କଥା। ଆମ ସାବିତ୍ରୀ ଶାଢ଼ୀ କିଣା ସରିଲାଣି। ଆପଣମାନେ କିଣା ସରିଛି ନା ନାହିଁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି, ନିଶ୍ଚୟ ଆଗେ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ ବର୍ଷା କରିଦେବେ। ଆଉ ଶାଢ଼ୀ ଦେଖିକି ଟିକେ ଜଳିଯିବେ। ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବାଇ।
ଜଣାନ୍ତୁ, ମୁଁ ତ ଉଡ଼ିଲି।
ଏ ବାପା, ଉଡ଼ିବ। କୋଉଠି ଗିଲି ଗିଲି ନାଚିଦେଲ, ଗିଲି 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 ଗିଲି।
ରାଗି ଯାଇଛି।
ତୁ ତ ରାଗିଛ।
କଥା ହବନି? ମ୍ୟାଗି ଦେଖ, ସବୁ ଫୋପଡ଼ା ପୋଡ଼ି କରିଦେଇଛି।
କହିଦିଅ, କଥା ହେବିନି, ଯା, କହିଦିଅ।
ହଉ, ରହିଲୁ, ବାଏ।